ମହାମାରୀ କରୋନା ନେଲା ପୁଣି ଜଣେ ଦକ୍ଷ ସାମ୍ବାଦିକଙ୍କ ଜୀବନ। ଆଜତକର ଉପସ୍ଥାପକ ରୋହିତ ସରଦାନାଙ୍କ ପରଲୋକ। ଦେଶରେ ବେକାବୁ କରୋନା ସଂକ୍ରମଣ। 24 ଘଣ୍ଟାରେ 3,86,452 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ 3498 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ଆଜି 4ଟା 30 ମିନିଟ୍ରେ ମୁଖ୍ୟ ଶାସନ ସଚିବ କରିବେ ବଡ଼ ଘୋଷଣା। ସଂକ୍ରମଣ ବଢ଼ୁଥିଲେ ବି ସଚେତନ ହେଉନାହାନ୍ତି ଲୋକେ। କୋଭିଡ କଟକଣା ପାଇଁ ନିଆଯାଇପାରେ କଠୋର ନିଷ୍ପତ୍ତି। ମେ 1ରୁ ବନ୍ଦ ହେବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନ। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବଜାର। ଦିନ 2ଟାରୁ ସକାଳ 7ଟା ଯାଏଁ ଲାଗିବ କଟକଣା। ସଟ୍ଡାଉନ୍ ପାଇଁ ବନ୍ଦ ରହିବ ଟିକାକରଣ। ଟିକା ଆସିବା ପରେ ଯୁବବର୍ଗଙ୍କୁ ଦିଆଯିବ ଭ୍ୟାକ୍ସିନ୍। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଦେଲେ ସୂଚନା। ରାଜଧାନୀ ବଢ଼ାଉଛି ଚିନ୍ତା, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିଏମ୍ସି। ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ବିଲ୍ଡିଂ ପରେ ନୟାପଲ୍ଲୀ ଆଇଡି ମାର୍କେଟ ଓ ଡମଣା ହାଟ ହେଲା ସିଲ୍। ମେ 1ରୁ ଜୁଲାଇ 31 ଯାଏଁ ବନ୍ଦ ରହିବ ଭିତରକନିକା। ବଉଳା କୁମ୍ଭୀରଙ୍କ ପ୍ରଜନନର ସମୟ ହେଉଥିବାରୁ ଉଦ୍ୟାନ ବନ୍ଦ ରଖିବାକୁ ବନ ବିଭାଗର ନିଷ୍ପତ୍ତି। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ମହାଦୁର୍ନୀତି ଅଭିଯୋଗ। କାମ ନକରି 90,000 ଟଙ୍କାର ହେଉଛି ବିଲ୍। କେନ୍ଦୁଝର ଜିଲ୍ଲା ଅଞ୍ଚଳ ସୁନାପେଣ୍ଠ ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। କେନ୍ଦ୍ରାପଡ଼ା ଶ୍ୟାମଚନ୍ଦ୍ରପୁରରେ ମଦ ଦୋକାନ ଖୋଲିବାକୁ ବିରୋଧ କଲେ ମହିଳା ସଂଗଠନ। ମଦ ଦୋକାନ ଖୋଲିବାକୁ ଅନୁମତି ମିଳିଲେ ଆତ୍ମାହୁତି କରିବାକୁ ଚେତାବନୀ ଦେଲେ ମହିଳା। ଯାତାୟାତର ମାଧ୍ୟମ ପାଲଟିଛି ଭଙ୍ଗା କାଠ ପୋଲ। ଜୀବନକୁ ବାଜି ଲଗାଇ ପୋଲ ଉପରେ ଯିବା ଆସିବା କରୁଛନ୍ତି ବାସୁଦେବପୁର ବାହାବଲପୁର ପଞ୍ଚାୟତବାସୀ।